ଏକା ଏକା ଏକା।
ଆଜିଠାରୁ ରାଧିକା ତୋର ହେଇଗଲା ବୋଲି ଜାଣେ ପୁତ୍ର। ରାଧିକା ତୋର ହେଇଗଲା। ଆଜି ହିଁ ତୋତେ ମିଳିଯିବ ତୋ ପ୍ରେମର। ରାଧିକା ପ୍ରେମରେ ତୁ ଆନନ୍ଦ ନେ। ପ୍ରେମାନନ୍ଦର ପୁତ୍ର ରାଧିକା ପ୍ରେମରେ ଆନନ୍ଦ ନବ ନିଶ୍ଚିତ ରହ। ମୁଁ କାମରୁ ଫେରେ, ତୋ ରାଧିକା ତୋ ପାଖରେ ପହଞ୍ଚିଯିବ।
ହେଲେ ମୋ ପ୍ରେମ, ମୋ ଆନନ୍ଦ ମିଳିଯିବା ଦରକାର।
ମିଳିବ, ନିଶ୍ଚୟ ମିଳିବ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଭୈରବ, ମୋ ପୁତ୍ରକୁ ତା ରାଧିକା ପ୍ରେମ ମିଳିବା ଦରକାର, ଆଉ ଆଜି ହିଁ ମିଳିବା ଦରକାର। ସେ ରାଧିକା ପ୍ରେମରେ ଆନନ୍ଦ ନବ। ପ୍ରେମାନନ୍ଦର ପୁତ୍ର ଯେ ଗୋଟିଏ ବୋଲି ପୁତ୍ର, ତାର ଇଚ୍ଛାକୁ ଯେମିତି ଭୈରବ ପୂରଣ କରାଯିବ। ପହଞ୍ଚେଇ ଦିଅ ସେ ରାଧିକାକୁ। ଯା, ଆଜି ମିଳିଯିବ ମୋ ପୁତ୍ରକୁ ରାଧିକାର ପ୍ରେମ।
ରାଧିକା, ଯାହା ବେଳ କାଳ ହେଲାଣି, କି ପରିବା ମାର୍କେଟିଂ କରିବ କହିଲ?
ସେଇଥିପାଇଁ ଦେଖୁନ, ପଡିଲେ ବି ଦୁଃଖ ଲାଗୁଛି।
ଦର ମାନେ କେତେବେଳେ ଆଳୁ ଦର ଆକାଶ ଛୁଆଁ ତ କେତେବେଳେ ମାର୍କେଟରେ ପିଆଜ ମିଳୁନି। ହଁ, ବିନ୍, ପୋଟଳ, ଟମାଟର କଥା ତ ଛାଡ଼, ସବୁ ଶୁଦ୍ଧ ସାର ଦିଆ, ରଙ୍ଗ ଦିଆ ପରିବା ସବୁ ଯୋଉ ଦର ଉଠା ପକା ହଉଛି, ଗ୍ରାହକ ମାନଙ୍କର ଛାତି ଫଟେଇ ଦଉଛି।
ଠିକ କହିଛ ରଘୁ କାକା, ଏ ପରିବା ମାର୍କେଟ କେବଳ ବଡ ବଡିଆଙ୍କ ପାଇଁ। ଗରିବ ଖଟିଖିଆ ମାନେ ଦୋକାନୀର ପରିବା ଡାଲକୁ ଅନେଇ ପାରୁନାହାନ୍ତି।
ହେ ବାବା ପ୍ରେମାନନ୍ଦ, ଆପଣ ତ ଦିବ୍ୟ ଚକ୍ଷୁରେ ସବୁ ଦେଖିପାରୁଛନ୍ତି, ହେଲେ ସେ ଝିଅଟା ପାଖରେ ଯୋଉ 5.5 ଫୁଟର ଟୋକାଟା ଛିଡା ହେଇଛି ତାକୁ ଦେଖିପାରୁଛନ୍ତି ତ?
ତମକୁ ଗୋଲାପ ମିଳିବାକୁ ହବ ଭୈରବ।
ଏଇ ଦେଖ ରାଧିକା, ମୁଁ ଏମିତି ମୁହଁ ଉଠେଇ ଚାରିଆଡକୁ ଅନେଇ ପାରୁଛି।
ବେଳେ ବେଳେ ତମେ କଣ କୁହ ରଘୁ କାକା।
ସତ କହୁଛି ରାଧିକା, ମୁଁ ଜଣେ ଗରିବ ଖଟିକିଆ ଘରର ପୁଅ। ବାବୁଙ୍କ ଘରେ ଡ୍ରାଇଭର ଚାକିରି ପାଇଛି, ତାଙ୍କ ଘରେ ରହି ଚଳିବାର ସୁଯୋଗ ପାଇଛି। ସବୁଠୁ ବଡ କଥା ହେଲା ଗୋଟେ କକା ଡାକ ଶୁଣିବା। ଏ ବୟସରେ କକା ଜୀବନଟା କଣ?
ସତରେ ସତରେ ରଘୁ କାକା, ତମେ ନୁହଁ, ତମେ ଜଣେ ଝିଅ ରଙ୍କୁଣା।
ଠିକ କହିଛୁ, ମୁଁ ଝିଅ ରଙ୍କୁଣା, କକା ଡାକ ଲୋଭୀ। ହେଲେ ତୁ ଆସିବା ପରଠୁ ମୋର ସେ ରଙ୍କୁଣା ଗୁଣ ଆଉ ନାହିଁ।
ଗୋଲାପ ଗଛରେ କଣ୍ଟା ଥାଏ, ଆଉ କଣ୍ଟାକୁ ଡରିଗଲେ ଗୋଲାପ ତୋଳିବ କେମିତି? ବରଂ କଣ୍ଟାର ଆଘାତଟାକୁ ସହିବାକୁ ପଡିବ। ପ୍ରଥମେ କଣ୍ଟାର ଆଘାତଟା ସହିଯାଅ, ଦେଖିବ ଗୋଲାପ ଆପେ ଆପେ ତମ ପାଖକୁ ଆସିଯିବ। ଆଉ ଗୋଲାପ ହାତକୁ ଆସିଗଲେ ମୋ ପୁତ୍ର ଗୋଲାପର ଭରପୁର ଆନନ୍ଦ ନବ।
ମନେ କର ରଘୁ କାକା, ମୋର ଯଦି କିଛି ହେଇଗଲା ତମେ କଣ କରିବ?
ମା ରାଧିକା, କି ରଘୁ କାକା ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଝିଅ ରାଧିକାର କିଛି ହବନି। ଭରସାଟା ରଖିଥା ରାଧିକା, ଯଦି କିଛି ହବାର ଥାଏ ତାପରେ।
ରଘୁ କାକା, ଛି ରଘୁ କାକା, ଏମିତି କଥା ତୁମେ ମୁହଁରେ ଧରି ପାରୁଛ? ମୁଁ ପରା ତମ ଝିଅ। ତମେ ଆମ ପାଇଁ ଯାହା କରିଛ ଆଉ କେହି ବି ସେମିତି କରିବେନି।
ଭୈରବ, ବୁଝିଗଲ? ଆଉ କିଛି ବୁଝେଇବି? ତାହେଲେ ମୁଁ ଗାଡ଼ିରେ ଅପେକ୍ଷା କରୁଛି। ମୋ ପୁତ୍ରର ପ୍ରେମ ମିଳିଯିବା ଦରକାର।
ନିଶ୍ଚିତ ଆଜ୍ଞା।
ସମସ୍ତେ କହନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଆଜି ମୁଁ ମୋ ବାପା ଭଳି ଜଣେ କାକାକୁ ପାଇଛି।
ଯା, ତୁ ପାଠ ପଢିବୁ, ହେଇଯିବ ତୋ କାମ। ହଁ, ତୋ ଗାଡ଼ିରେ ଅପେକ୍ଷା କରିଛି।
ବାବା ଯାହା କହିଲେ ବୁଝିପାରିଲ ତ? ହୁଁ ହୁଁ ହୁଁ।
ହଁ,
ଆମେ ସବୁ ବୁଝିଗଲୁ।
କରିପାରିବିନି ଟି? ବାସ୍, ଏଇ ସାର୍ଟିଫିକେଟଟି ମୋର ଦରକାର ଥିଲା। ଏଣିକି ମୁଁ ନିଷ୍ପତ୍ତି ନେଇସାରିଛି, ଯଦି ବଞ୍ଚିବି ତୋରି ରଘୁ କାକା ହେଇ ବଞ୍ଚିବି।
ଏଇ ପ୍ରଭୁ କଣ କହିଲେ ଶୁଣିଲ ତ?
ଏଇ, ସେମାନେ ସେଇଠି ଛିଡ଼ା ହେଇଛନ୍ତି, ଚାଲ ତାକୁ ଧରି ପକା।
ଏ କଣ ହଉଛି?
ବାବା ପ୍ରେମାନନ୍ଦଙ୍କ
ମୁଁ ବାବା ପ୍ରେମାନନ୍ଦ,
ଆଉ ମୁଁ,
ଆଉ ଆମେ ସବୁ ହେଲୁ ବାବା ପ୍ରେମାନନ୍ଦଙ୍କ। ତମେ କଣ ଚାହୁଁଛ?
ହରି ଓମ୍।
ତୁମେ ସବୁ କଣ ଚାହୁଁଛ?
ହରି ଓମ୍।
କିଏ ତୁମମାନେ କିଏ?
କିଏ, କାହିଁକି, କଣ ପାଇଁ, ଏସବୁ ତମେ ଜାଣିବାକୁ ଚେଷ୍ଟା କରନି। ହରି ଓମ୍। କିନ୍ତୁ ଇଏ ଆମ ସହିତ ଯିବ, ଆମେ ମଠକୁ ଯିବ।
ନା, ମୋ ରାଧିକା ତମମାନଙ୍କ ସହିତ ଯିବନି। ନା, ମୋ ରାଧିକା ଛାଡ଼ିବିନି ତମମାନଙ୍କ ସହିତ।
ଯିବୁ ନା?
ରଘୁ କାକା,
ତୁ ଯିବୁନୁ? ତୁ ଯିବୁ, ଆମ ମଠକୁ ଯିବୁ, ସେଠାରେ ଯଜ୍ଞ ଦେଖିବୁ, ମେଳା ବୁଲିବୁ। ମନା କର ନା।
ନା, ମୋ ରାଧିକା ତମମାନଙ୍କ ସହିତ ଯିବନି। ନା, ଯିବନି। ମୋ ରାଧିକା ତମମାନଙ୍କ ସହିତ ଯିବନି।
ଯିବ ନା?
ରାଧିକା, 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 ରାଧିକା,
ରଘୁ କାକା,
ମାନେ ଚୁପ୍।
ରଘୁ କାକା,
ରାଧିକା, ରାଧିକା।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ତମ ଭାଇ ଏଠି ବଢି ଚାଲ ବୋଲି ଆମେ ଉଠା ଉଠି କରୁଛୁ।
ମୋ ରାଧିକା, ମୋ ରାଧିକା।
ତମ ଗାଡି ଚଲେଇ ଯାଇପାରିବି?
ମୋ ରାଧିକା, ତମେ।
କନ୍ୟା, ବାବାଙ୍କ ଆସିବା ସମୟ ହେଇଗଲାଣି।
ହଁ, ସେ ସମୟ ହେଇଗଲାଣି।
ଏଇ ତ ବାବା ଆସିଗଲେଣି।
ଭୈରବ, ଚନ୍ଦୁ ଅକ୍ଷୟ, ମା ରାଧିକାକୁ ଆଉ ଯଦି ସେ ନ ବୁଝିଲା?
ବାବା। ବୁଝେଇଦବୁ ବାବା।
ଆଉ ଯଦି ତାପରେ ନ ବୁଝିଲା, ମତେ ଜଣା।
ଠିକ ଅଛି ବାବା।
ମୁଁ ଶୟନ କକ୍ଷରେ ବିଶ୍ରାମ ନେଉଛି।
ପାଟି ଚୁପ୍, ଚୁପଚାପ ବସ। ବାବା କଣ କହିଗଲେ ଜାଣିପାରିଲୁ? ଚୁପଚାପ ବସ, ଏକଦମ ଚୁପ୍ ଚୁପ୍। ବାବା କଣ କହିଗଲେ ବୁଝିପାରିଲୁନି? ଏକବାରେ ଚୁପ୍।
ନାଇଁ, ମୁଁ ଏଠି ବସିବିନି, ଯିବି।
ଏ ଝିଅ, ବାବା ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇଯାଅ।
ନା, ମୁଁ ବାବାଙ୍କ କଥା ମାନି ତାଙ୍କ ପୁଅକୁ ବାହା ପାରିବିନି।
ଏ ଝିଅ, ତୁ ଆମ ବାବାଙ୍କ ଜାଣିନୁ ବୋଲି ମନା କରୁଛୁ। ଆମ ବାବା ହେଉଛନ୍ତି ଭଗବାନଙ୍କ ଅବତାର। ତାଙ୍କ ପୁଅକୁ ବର ରୂପରେ ପାଇବା ତୋ ଭାଗ୍ୟ। ତାଙ୍କ ପୁଅକୁ ବର ରୂପରେ ପାଇବା ପାଇଁ ବହୁତ ଝିଅ ଡହଳ ବିକଳ ହେଉଛନ୍ତି।
ହେଲେ ଆମ ସାନ ବାବା ତ ତୋତେ ପସନ୍ଦ କରିଛନ୍ତି। ଅବୁଝା ହନି, ବରଂ ଏଇଟା ତୋ ଭାଗ୍ୟର କଥା। ଆରେ, ବାବାଙ୍କର ବୋହୂ ହେଇ ରହିବୁ ଆଁ?
ବାବା? ସେ କିଏ ବାବା, ଯେ ଅନ୍ୟର ଇଚ୍ଛାକୁ ବୁଝନ୍ତିନି? ନିଜ ପୁଅ ଯାହାକୁ ଭଲ ପାଇଲା, ତାକୁ ରାସ୍ତା କଡ଼ରେ ଲୋକ ଲଗେଇ ଟେକି ଆଣିଲେ, ଆଉ ଜବରଦସ୍ତି ବାହାବାକୁ କହୁଛନ୍ତି। ସେ କେମିତିକା ଭଗବାନ?
ଏଇ, ଚୁପ୍ କର। ଆଲୋ ଆଲୋ, ତୋର ତ ଭାରି ସାହସ, ଆମ ବାବାଙ୍କୁ ଆମରି ସାମ୍ନାରେ ନିନ୍ଦୁଛୁ।
ନିନ୍ଦା? ମୁଁ କାହାକୁ ନିନ୍ଦା କଲି? ତମ ବାବାଙ୍କୁ କଣ ଆଉ କେହି ମିଳିଲେଣି?
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା। ରାଧିକା, ରାଧିକା, ରାଧିକା।